ଗ୍ୟାସ୍ ଜଳିଲେ ସ୍ୱପ୍ନରେ ଇନ୍ଧନ ଭରେ, ହାଣ୍ଡିରୁ ବାମ୍ଫ ଉଠିଲେ ଆକାଂକ୍ଷା ଆତ୍ମବିଶ୍ୱାସୀ ହୁଏ, କପ୍ ଭରିଲେ ଆଶା ଆଶ୍ୱାସନା ପାଏ, ଦୋକାନରେ ଭିଡ଼ ଜମିଲେ ଲକ୍ଷ୍ୟପଥଟି ଆଲୋକିତ ଲାଗେ। ଢେଙ୍କାନାଳ ଗଣେଶ ବଜାରର ଅର୍ଗାନିକ୍ ଚା ଦୋକାନ, ରାସ୍ତାକଡ଼ରେ କାଠ ଟେବୁଲଟିଏ, ତାରି ଉପରେ ସଂସାର ଯାକର ସ୍ୱପ୍ନକୁ ଜାବୁଡ଼ି ଧରିଛନ୍ତି ଶୁଭଲକ୍ଷ୍ମୀ ପରିଡ଼ା। ବଡ଼ ଲକ୍ଷ୍ୟ, ଅହେତୁକ ଆଗ୍ରହ, ପାଠ ପଢ଼ିବି ଆଉ ଆଇଏଏସ୍ ବନିବି। ହେଲେ ବାଟରେ ବାଧା ଦେଇଛି ଅଭାବ ଅନଟନ। ଏଣୁ ସ୍ୱପ୍ନକୁ ସାକାର କରିବାକୁ ଚା ବାଲା ବନିଯାଇଛନ୍ତି ଓଡ଼ାପଡ଼ା ବ୍ଲକ ସିମିନାଇ ଗାଁର ଶୁଭଲକ୍ଷ୍ମୀ।
ଲକ୍ଷ୍ୟ ମୋର ଅଛି, ମୁଁ ନିଜେ ଗୋଡ଼ରେ ଠିଆ ହେଇକି ନିଜେ ଇନକମ୍ କରିକିନା ମୁଁ ଆଇଏଏସ୍ ପାଠ ପଢ଼ିବି। ସେଥିପାଇଁ ମୁଁ ଏଇ କାମଟା କରୁଛି। ଏବେ ମୁଁ ପାଠ ପଢ଼ୁଛି +3 ଫାର୍ଷ୍ଟ ଇୟର୍। ଆଇଏଏସ୍ ପାଠ ପଢ଼ିବା ପାଇଁ ବି ବହୁତ ଟଙ୍କା ଦରକାର, ମନି ଦରକାର, ସେଥିପାଇଁ କେଉଁଠୁ ଆସିବ? ନିଜେ କର୍ମ କରିକି ନିଜେ ପଢ଼ିବି।
ସେ ଆକ୍ଚୁଆଲି ଆସିକି ପୁଣି କହିଲା ଯେ ମୁଁ ଚାହା ଦୋକାନଟେ ଖୋଲିବି। ମୁଁ କହିଲି, ଚାହା ଦୋକାନ ତ ସମସ୍ତେ ଦେଇଛନ୍ତି, ତୁମେ ଏମିତି ସ୍ପେଶିଆଲ୍ କ'ଣଟା କରିବ ଯେ ତୁମ ଚାହା ଲୋକ ପିଇବେ? ତାର କିଛିଟା ଦିନ ପରେ ସେ କହିଲା, ମୁଁ ଅର୍ଗାନିକ୍ ଟି ଗୋଟେ ଖୋଲିବି, ଯେଉଁଟାକି ନ୍ୟାଚୁରାଲ୍ ରହିବ ଆଉ ଆମ ଦେହ ପାଇଁ ବି ଭଲ ରହିବ। ମୁଁ କହିଲି, ହଁ, ଭଲ ଆଇଡ଼ିଆ ଅଛି। ତା କହିଲା ପରେ ଆମର ଯେଉଁ ଜାଗାରେ ଆମେ ଖୋଲିବୁ, ସେ ଜାଗାରେ ଲୋକ, ଆମ ଯେଉଁ କମିଟି ବାଲା ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିକି ତାପରେ ଆସିକି ଆମେ ଏଠି ଖୋଲିଲୁ।
ଶୁଭଲକ୍ଷ୍ମୀଙ୍କ ବାପା ଜଣେ ଦିନ ମଜୁରିଆ। ପରିବାର ଚଳାଇ ଝିଅକୁ ଉଚ୍ଚଶିକ୍ଷିତ କରିବା ତାଙ୍କ ଆୟତ୍ତ ବାହାରେ। ମାତ୍ର ସେଥିରେ ହାରି ନଯାଇ ଆଗକୁ ପାଦ ବଢ଼ାଇଛନ୍ତି ଶୁଭଲକ୍ଷ୍ମୀ। ପାଠ ପଢ଼ିବା ସହିତ କରିଛନ୍ତି ଅର୍ଗାନିକ୍ ଟି ସପ୍। ଭିନ୍ନ ସ୍ୱାଦର ଚା ପାଇଁ ଲୋକଙ୍କର ଆଗ୍ରହ ମଧ୍ୟ ବଢ଼ୁଛି। ବେଶ୍ ଭିନ୍ନ ଶୈଳୀରେ ଚା ପ୍ରସ୍ତୁତ କରୁଛନ୍ତି ସେ, ଯେଉଁଥିରେ ବ୍ୟବହାର କରୁଛନ୍ତି ଗୋଲାପ ପାଖୁଡ଼ା, ତେଜପତ୍ର, ଗୁଜୁରାତି, ଆମ୍ବକଷିଆ ଅଦା ଓ ସ୍ୱତନ୍ତ୍ର ମସଲା।
ମୁଁ ଯେତେବେଳେ ଆସି ଜାଣିଲି ଝିଅଟି ସିମିନଇରୁ ଆସୁଛି, ପୁଣି ଶୀତ ଦିନେ ସନ୍ଧ୍ୟା ସମୟରେ ଆସୁଛି, ଗୋଟେ ଗରିବ ପରିବାରର ଝିଅ, ପାଠ ପଢ଼ିଛି, +3 ପଢ଼ିଛି, କିନ୍ତୁ ନିଜକୁ ସେ କେବେ ଘୃଣା କରୁନାହିଁ ଯେ ମୁଁ କ'ଣ କରିପାରେ ବୋଲି। ଏଠି ବଜାରରେ ଆସି ଢେଙ୍କାନାଳ ଟାଉନରେ ଚାହା ମଧ୍ୟ ବିକ୍ରି କରୁଛି।
ତାର ପରିବାର ଯେଉଁ ଆର୍ଥିକ ପରିସ୍ଥିତି ସୁଧାରିବାକୁ ଯାଇ ଆଉ ପାଠପଢ଼ା ସେ ଉଚ୍ଚ ଅଭିଳାଷ ରଖିଛନ୍ତି ଯେ ମୁଁ ଆଇଏଏସ୍ ବନିବି, ମୋ ପରିବାର ଓ ଦେଶ ଜାତିର ନାଁ ରଖିବି, ସେଇଟା ମୋତେ ଗୋଟେ ବହୁତ ମାନେ ଖୁସି ଲାଗିଲା।
ଶୁଭଲକ୍ଷ୍ମୀ କଥା ଯଦି କହିବା, ଶୁଭଲକ୍ଷ୍ମୀ ଜଣେ +3ର ଛାତ୍ରୀ ଏବଂ ଆଇଏଏସ୍ ହେବାର ଲକ୍ଷ୍ୟ ତାଙ୍କୁ ଆଜି ଚାହା ଦୋକାନ ଆଣି ଭର୍ତ୍ତି କରିଛି। ଅର୍ଥାତ୍ ରାସ୍ତା କଡ଼ରେ ସେ ଚାହା ଦୋକାନ କରି ଯେତିକି ପଇସା ଅର୍ଜନ କରୁଛନ୍ତି, ସେ ପଇସାରେ ସେ ପାଠ ପଢ଼ି ଆଇଏଏସ୍ ହେବେ ଏବଂ ତାଙ୍କ ପରିବାରକୁ ପ୍ରତିପୋଷଣ କରିବେ। ଏ ରହିଛି ଶୁଭଲକ୍ଷ୍ମୀଙ୍କ ଲକ୍ଷ୍ୟ। ତେବେ ଦେଖିବାକୁ ବାକି ରହିଲା ତାଙ୍କ ଲକ୍ଷ୍ୟ କେବେ ସାକାର ହେଉଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।